ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୋ ସହ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି କବିତା କାନନର 82ତମ କବିତା ପୁଷ୍ପ ମୁଁ ଆପଣମାନଙ୍କୁ ଅର୍ପଣ କରିବି। ତେଣୁ ମୁଁ ଆପଣମାନଙ୍କୁ ଆଜି ଏକ ବାସ୍ତବ ଭିତ୍ତିଭୂମି ଉପରେ ମୋର ସ୍ୱଲିଖିତ ଏକ କବିତା, ଯାହା ଆପଣଙ୍କ ମନକୁ ନିଶ୍ଚୟ କଷ୍ଟ ଦେବ। କିଛି ସମୟ ପାଇଁ ଆପଣ ଟିକେ ହଜିଯିବେ ଅତୀତ ଭିତରେ, ମଜିଯାଇ ଆପଣ ପିଲାଦିନକୁ ମନେ ପକାଇବେ। ତେଣୁ ସେଇଭଳି କବିତା ଶୀର୍ଷକ ମୁଁ ନେଇ ଆସିଛି, ଯାହାର ନାମ ରଖିଛି ଅଫେରା ପଥ। ବନ୍ଧୁ, ଜଗତର ଚିରନ୍ତନ ସତ୍ୟ ଯେ ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ଗୋଧୂଳିକୁ ଚାହିଁ ମା ଯଶୋଦା ଆଖି ଲୁହେ ଭିଜୁଛି। ତେଣୁ ପ୍ରତ୍ୟେକ ଗୋପପୁର ସେଇ ପଲ୍ଲୀର ଗାଁ ବା ପ୍ରତ୍ୟେକ ଯଶୋଦା ମା, କିଶୋରଙ୍କର ମା, ସେ ଚାହିଁ ବସିଛନ୍ତି। ହେଲେ ରାଜଧାନୀର ମଥୁରା ଆଉ କେବେ କୃଷ୍ଣଙ୍କୁ ଗୋପକୁ ଫେରେଇ ଦେଇନି। ତେଣୁ ସବୁଦିନ ପାଇଁ ତାକୁ ତାର ଆବଦ୍ଧ ପାଶରେ ରଖି ତାର ଶୈଶବ ତାକୁ ପାଶୋରେଇ ଦେଇଛି। ତାର ଦୁଃଖିନୀ ପିତା ମାତା ବା ବନ୍ଧୁବର୍ଗ, ପରିବାର, ଆତ୍ମୀୟ ସୋଦର ସମସ୍ତେ ଚାହିଁ ଚାହିଁ ଲୋତକ ଅଶ୍ରୁରେ ସେ ଲୋତକ ହିଁ ଆଖିରେ ଶୁଖିଛି, କିନ୍ତୁ ଆଉ ସେ ଫେରିନି। ସହରର ଚାକଚକ୍ୟ ଆଡ଼ମ୍ବର ଭିତରେ ସେ ନିଜକୁ ହଜି ଯାଇଛି, ଭୁଲି ଯାଇଛି ତାର ଅତୀତ। ତେଣୁ ବନ୍ଧୁ, ସବୁ ଗାଁ ଗୋପପୁର ଆଉ ସବୁ ସହର ମଥୁରା। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି କବିତା ଭିତରକୁ ଯେ ଅଫେରା ପଥ, ଯାହା ଆଉ ଫେରାଇ ଦିଏନି ଗୋପକୁ ତାର ଶୈଶବର ଯେଉଁଠି ସେ ଖେଳାଲେଳା କରିଥିଲା ସେଇ ଜାଗାକୁ। ଆସନ୍ତୁ ଯିବା କବିତା ଭିତରକୁ। କପୋତ କପୋତୀ ବାହୁନି କାନ୍ଦନ୍ତି ଫେରିଆ କୂଳକୁ ଧନ, ଲୋଡ଼ା ନାହିଁ ମୋର ମାଣିକ ବୈଦୁର୍ଯ୍ୟ ତୁମର ସାତ ସପନ। ଗୋପଦାଣ୍ଡ ତାର ମନେ ପଡ଼ୁନାହିଁ ଗୋଧୂଳି ପଲ୍ଲୀର ଶୋଭା, ସହରୀ ମୂଲକ ହଜାଏ ପୁଲକ କ୍ଳାନ୍ତ ଅବସାଦେ କିବା। ଯାଇଛି ମଥୁରା ନୟନ ପାଶୋରା ପଡ଼ୁନାହିଁ ଗୋପେ ମନ, ମାୟାବିନୀ ପୁରେ କୁହୁକ ପାଚେରୀ ବାନ୍ଧି ଦିଏ ରାତି ଦିନ। ଆଭିଜାତ୍ୟ ମୋହ ରାକ୍ଷସ କବଳେ ପରାଧୀନ ଦାସ ପଣେ, କୃପଣ ଚିତ୍ତରେ ଦିଅ ଦିଅ କହେ ଅର୍ଥ ଲୋଭେ ସମର୍ପଣେ। ଆଶାର ପାହାଡ଼ ଆଗ୍ନେୟର ସମ ଋତାଗ୍ନି ପ୍ରଖରେ ଜଳେ, ଶୟନ ପାଶୋରି ସ୍ୱର୍ଗ ସୁଖ ଲାଭେ ଧାଉଁଥାଏ କଳେ ବଳେ। ଲାଲଜରେ ଅନ୍ଧ ମଥୁରା ସହରେ ଚାକଚକ୍ୟର ଚମକ, ଗୋପର କାନନ ତା ପାଇଁ ନିର୍ଜନ ମନେ ଦେବ ନାହିଁ ସୁଖ। ଗୋପ ଗୋପାଳୁଣୀ ଗାଁ ସଙ୍ଗାତୁଣୀ ଅପାଠୁଆ ଅଶିକ୍ଷିତ, କି ଅଛି ଗାଁରେ କିବା ପ୍ରୟୋଜନ ସହର ଅଟେ ଶିକ୍ଷିତ। କ୍ଷୀର ଲବଣୀର ଭଣ୍ଡାର ରହିଛି ପଲ୍ଲୀରୁ ଆଣନ୍ତି ବୋହି, ପଥଶ୍ରମ କରି ଫେରିବାର ବୃଥା କେବଳ ମନେ ଲାଗଇ। ମଖମଲ ସେଜ ଗଜର ପଲଙ୍କ ଭୁଲାଏ ହେଂସ ମସିଣା, ମା ମାଉସୀଙ୍କ ପଣତ କାନିଟା ସହରେ ହୁଏ ଅଜଣା। ଲଟା ଲଟେଇର ପଲ୍ଲୀର ସମ୍ପର୍କ ହୋଇଯାଏ ବାଟବଣା, ଅଫେରା ରାଇଜ ରାଜକୁମାର ସେ ପଥ ଜାଣିବି ଅଜଣା, ପଥ ଜାଣିବି ଅଜଣା। ମାତା ପିତାଙ୍କର ଲୋତକର ଧାର ନଟଳେ ମେରୁ ପର୍ବତ, ପାଷାଣ ହୃଦୟ ତରଙ୍ଗ ଚାପରେ ଫେରିବାକୁ କି ସମର୍ଥ, ଫେରିବାକୁ କି ସମର୍ଥ। ଧନ ପାରାବାରେ ମିଷ୍ଟତା ହରାଏ ରତ୍ନାକର ରତ୍ନ ନିଧି, ଯେତେ ନଦ ନଦୀ ମିଳନ୍ତି ବାରିଧି ଅଭିନ୍ନ ଖାର ଜଳଧି। ବାବୁ ସାହେବଙ୍କ ସାହେବୀ ପଣିଆ ଭୁଲାଏ ଗ୍ରାମ କିଶୋର, କେଉଁ ଦିନ ଥିଲେ ଦାଦା ଖୁଡ଼ି ମାମୁଁ ଲାଗେନି ଏତେ ନିଜର। ଗାଁ ମାଟି ଲାଗେ କର୍ଦମ ପଙ୍କିଳ, ସହର ସଡ଼କ ଚୋଖା, ଅନ୍ଧାରୀ ମୂଲକେ ଅସରନ୍ତି ଦୁଃଖେ ଫେରିବାଟା ଲାଗେ ବୋକା। ବନ ଉପବନ କେଡ଼େ ଶୋଭାଶିରୀ ଖେଳ କୌତୁକର ମେଳି, ରଙ୍ଗିନୀ ଆଲୋକେ ନନ୍ଦନ କାନନ ଲାଗେ ଶଚୀନ୍ଦ୍ରଙ୍କ ଭଳି। ଅପୂର୍ବ ମହଲ କୁବେର ଭଣ୍ଡାର ସୁରସୁରୀ ଅପସରୀ, ସହରେ ମାଦକ ମନୋରମ ଭରେ ମତୁଆଲାର ମହୁରୀ। ଥରେ ସେ ଫାଶରେ ଛନ୍ଦି ହୋଇଗଲେ ସରଳ କପୋତୀଏ ପୋତା, ମାତା ପିତା ତାର ଯେତେ କାନ୍ଦିଲେ ବି ଛିଡ଼ିନି ଅଦୃଶ୍ୟ ସୂତା।
ଛିଡ଼େନି ଅଦୃଶ୍ୟ ସୂତା। କ୍ଷୀଣ ପ୍ରଦୀପର କ୍ଷୀଣ ସଳିତା ସେ ଜଳି ଜଳି ହୁଏ ଶେଷ। ଆ ମୋ କୋଳକୁ, ଆ ମୋ କୋଳକୁ, ଯେତେ ଡାକିଲେ ବି ମିଳଇ ଶେଷେ ନିରାଶ। ଅଫେରା ପଥିକ ପଥ ଭୁଲିଯାଏ, ପଡ଼ିଥାଏ ବେଡ଼ି ଶୃଙ୍ଖଳ। ମନ ଚାହୁଁଥାଏ ପାଚେରୀ ସେପାଖେ, ଗୋପ ଲାଗେ ବହୁ ଦୂର, ଗୋପ ଲାଗେ ବହୁ ଦୂର। ବନ୍ଧୁ, ମନ ଚାହୁଁଥିଲେ ବି ଏମିତି ଏକ ଜାଲରେ ଛନ୍ଦି ହୋଇ ମଣିଷ ଅଟକି ଯାଏ ସହରରେ। ତାର କର୍ତ୍ତବ୍ୟ କରୁ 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 ତା ଜୀବନର ସଳିତାଟା କେତେବେଳେ ଶେଷ ହେଇଯାଇଥାଏ, ସେ ତାହା ବି ସେ ଜାଣିପାରିନଥାଏ। ତେଣୁ ବନ୍ଧୁ, ଆଉ ସେ ଫେରିପାରେ ନା ସେ ଶୈଶବକୁ, ବା ସେ ପିଲାଦିନ ତାର ସ୍ମୃତି ହୋଇ ରହିଯାଏ, ହଜିଯାଏ ଅତୀତ। ତେଣୁ ପ୍ରତ୍ୟେକ ମଣିଷର ଜୀବନରେ ଏହା ହିଁ ସତ୍ୟ, ଏହା ହିଁ ବାସ୍ତବ। ତେଣୁ ବନ୍ଧୁ, ଆଜିର କବିତା ଆପଣଙ୍କ ମନକୁ କିପରି ଛୁଇଁଲା ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ସବସ୍କ୍ରାଇବ୍ କରିନଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏମିତି ସୁନ୍ଦର ସୁନ୍ଦର କବିତା ନେଇ ମୁଁ ଆପଣମାନଙ୍କୁ ଶୁଣାଇ ଚାଲିଥିବି ଏବଂ ଆପଣଙ୍କ ମନକୁ ଏମିତି ଆନ୍ଦୋଳିତ କରି ଚାଲିଥିବି। ତାହେଲେ ବନ୍ଧୁ, ଆଜି ବିଦାୟ ଦିଅନ୍ତୁ। ପୁଣି ଆସିବି 83ତମ କବିତା ନେଇ ଆଉ ଗୋଟିଏ ଅଧ୍ୟାୟରେ ମୁଁ ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।